ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗକୁ ତମମାନଙ୍କୁ। ଦିନ ତ ଆଉ ନାହିଁ, ସନ୍ଧ୍ୟା ହେଇଗଲାଣି, ବଟ୍ ଆମ ସମସ୍ତଙ୍କୁ ତମମାନେ ଦେଖିକି ଭାବୁଥିବ ଆମ ପାଇଁ ଅବଭିୟସଲି ଦିନ, ଯେହେତୁ କାମ ଦାମ ସାରିକି ସନ୍ଧ୍ୟାବେଳେ ଟିକେ ଫ୍ରି ହେଇକି ବାହାରିଲୁ, ତ ଆମ ଦିନ ବର୍ତ୍ତମାନ ଷ୍ଟାର୍ଟ ହେଲା।
ଆମ ପାଇଁ ଦିନ।
ନହେଲେ ବାକି ଚାରି କାନ୍ଥ ଭିତରେ ଦିନ କଟିଗଲା। ତ ଆମକୁ ଦେଖିକି ବହୁତ ଦିନ ପରେ ସତ୍ୟମ ଭାଇ କଣ ସବୁବେଳେ ଗୋଟେ ଚାଟିଂ କରୁଛ, ଗୋଟେ ନୂଆ ନୂଆ ଖାଲି ନୂଆ ନୂଆ ଭାଉ ଯାଉଛନ୍ତି ବୋଧେ।
ଏବେ ବି ଚାରି କାନ୍ଥ। ଖାଲି ତ chatting ଆଉ।
ତ ବର୍ତ୍ତମାନ ଆମେ ଚାରି
କହି କହିକି ବି ସେଇ ଅବସ୍ଥାକୁ ଆମେ ପଳେଇଗଲୁଣୁ।
ଆମେ ଚାରି ଜଣ ଚିକଣ ହେଇକି ବାହାରିଲୁ। ତ ବର୍ତ୍ତମାନ ତମମାନେ ଭାବୁଛ ଆମେ କୁଆଡେ ଯାଉଛୁ। ଆମେ ବର୍ତ୍ତମାନ ଯାଉଛୁ ପାକିସ୍ତାନ।
ନୂଆ ଭାଉଜ ସାଙ୍ଗେ ଦେଖା କରିବା ପାଇଁ।
ପାକିସ୍ତାନରୁ ଗୋଟେ ତମ ପାଇଁ ନୂଆ ଭାଉଜ ଧରିକି ଆସିବୁ, ତିନି ଜଣ ତିନି ଭାଉଜ।
ଲାହୋର for breakfast.
Lahore ଯାଉଛୁ।
Night dinner.
Night dinner ପାଇଁ ଲାହୋର ଯାଉଛୁ।
କାହିଁକିନା ପାକିସ୍ତାନ ଦିନ ହେଇଯାଇଛି ତ।
ଲାହୋରରେ ମୁଁ କହୁଛି ଲାହୋରରେ ହଁ, କାହିଁକିନା ରାତିରେ ତାଙ୍କର ଦିନ ହଉଛି ନା, ଆମେ ତ ଦିନ ଦେଖିପାରିଲାନି, ପାକିସ୍ତାନ ଗଲେ ଦିନ ଦେଖିବା।
ବାସ୍।
ଆମର ଏଠି ଦିନ ହେଇପାରୁନି, ଆମେ ପାକିସ୍ତାନରେ ରାତିରେ 12ଟାରେ ବି ସନରାଇଜ ହଉଛି, ରାତି 2ଟାରେ।
ସେଠି sunrise ହବ ନା କଣ?
ରାତି 12ଟାରୁ 2ଟା।
ରାତି 1:30ରୁ 2ଟା ଭିତରେ କୁଆଡେ ସନରାଇଜ ହଉଛି। ଆମେ ଯାଉଛୁ ଦେଖିବୁ ସେଠି ପାକିସ୍ତାନ ସନରାଇଜଟା ଦେଖିବୁ, ଆଉ ଯଦି ହବ କରାଚିରେ ଏୟାରପୋର୍ଟରେ ଟିକେ ରହିଯିବ ଆଉ। ନା କଣ କହୁଛ?
ସେଇଟା କରିବା ଆଉ ଗାଡ଼ିଟାକୁ ପାର୍କିଂ କରିଦବା।
ଗାଡି ପାର୍କିଂ କରିକି ପାର୍କିଂ କରିବା ନା ଲ୍ୟାଣ୍ଡ କରିବା, ମୁଁ କଣ କରିବା ଭାବୁଛି।
ଏବେ ବି 4 ଘଣ୍ଟା ଭିତରେ ଆମେ ଏବେ ବି ଆମେ 4 ଘଣ୍ଟା ଭିତରେ ଅଛୁ।
ଲ୍ୟାଣ୍ଡ କରିବନି କୋଉଠି? ମିଲିଟାରୀ ବେସ୍ କ୍ୟାମ୍ପ ପାଖରେ ନା?
ନାଇଁ ନା, କରାଚି ଏୟାରପୋର୍ଟ।
ଆଉ ସେଟା ନାହିଁ।
ମୁଁ ଚାରିଟା ଲ୍ୟାଣ୍ଡିଂ କରିବାକୁ ପଡିବ।
ହେଲା, ତ ବର୍ତ୍ତମାନ ଆମେ ବାହାରିଲୁ। ଆକ୍ଚୁଆଲି ସତରେ ଯାଉଛୁ ଆମେ ଗୋଟେ କାମରେ। କାମ କଣ, ଆମ ନିଜ ଭାଇର ଗୋଟେ ବାହା ହେଇଯାଇଛି ସେ, ତ ଆଜି ତାର ଆମେ ସହିଦ ଦେଖିବାକୁ ଯାଉଛୁ। ତାର ଆଜି ରିସେପସନ, ବାହାଘର ଆମେ ଯାଇପାରିନଥିଲୁ। ସିଏ ହେଲା ଆମର କିଡି ରାପ୍ଟର ଭାଇ। ମୁଁ ଆକ୍ଚୁଆଲି ତାଙ୍କୁ ରାପ୍ଟର ଭାଇ ଡାକେ, ତ ନା କିଛି ମତଲବ ରଖେନି। ବହୁତ କ୍ଲୋଜ ଆମର ସିଏ। ମାନେ ଆକ୍ଚୁଆଲି ଫୋନ କରିକି କହିଲେ, ଭାଇ ତମେ ଯେମିତି ହେଲେ ଆସିବ, ଯେମିତି ହେଲେ ଆସିବ। ଆମେ ବାହାଘର ଯାଇପାରିଲୁନି, କାମ ସମସ୍ତଙ୍କର।
ଏବେ ବି ଆକ୍ଚୁଆଲି ଆମେ ଅଫିସ ସବୁ କାମ ନିଜର ସାରିକିରି
ତ ଷ୍ଟିଲ୍ ଆମେ ବାହାରି ଗଲୁ ବର୍ତ୍ତମାନ, କିନ୍ତୁ ଫାଇନାଲି
ସେଇଟା ବଡ କଥା।
ପହଞ୍ଚିବା କି ନାହିଁ ଜଣା ନାହିଁ।
ସେଇଟା ବଡ କଥା। ତଳେ ଯିବା। ତ ବର୍ତ୍ତମାନ ଆମେ ଗୋଟେ ଲିଜେଣ୍ଡାରୀ ପର୍ସନକୁ ବି ସାଙ୍ଗରେ ନେଇକି ଯିବୁ। ସେ ଜୟଦେବ ବିହାର ଛକରେ ଛିଡା ହେଇଛନ୍ତି। ଚାଲ ତମମାନଙ୍କୁ ଦେଖାଉଛି ସେ ଲିଜେଣ୍ଡାରୀ ପର୍ସନ କିଏ।
ଯିଏ ଭୂତ ସାଙ୍ଗରେ ଟିକେ ଭଲ ସମ୍ପର୍କ ତାର।
ବାସ୍, ତମକୁ ଟିକେ ନା ହିଣ୍ଟ ଦିଆଗଲା, ତମେ ଦେଖିଲେ ଜାଣିଯିବ। ଆମେ ସେଠି ପହଞ୍ଚି ଯାଉ ପ୍ରଥମେ।
ତମ ସାଙ୍ଗରେ ଆସିଥିଲା।
ହ୍ୟାଲୋ, କୋଉଠି?
ବସ୍ ଷ୍ଟପରେ ଛିଡା ହେଇଯିବେ, ଯାଇନି।
ଯାଇନ ମାନେ?
ମାନେ ଆମ ବସ୍ ଷ୍ଟପରେ ଛିଡା ହେଇଛି, ମୁଁ ଭାବିଲି ବସରେ ପଳେଇବି ନା, ବସ୍ ଆସିନି, ଅଟୋରେ ପଳଉଛି ନହେଲେ।
ଆସ ଆସ, ଆମେ ଜୟ ଆମେ ବୁଲେଇକି ଯାଉଛୁ, ନହେଲେ ତମକୁ ଆଣିବୁ।
ବୁଲେଇ ଦଉଛୁ।
ଆଇଲଣି?
ଆମେ ଜୟଦେବ ଛକରେ।
ହଁ, କାଇଁ ଆସିବ ଏପଟେ?
ସେପଟେ ଟ୍ରାଫିକ କେମିତିଆ?
ଅଟୋରେ କେତେ ଟାଇମ୍ ଲାଗିବ? 10 ମିନିଟ୍ ଭିତରେ ପଳେଇ ଆସିବ ତ?
ହଁ, ବସ୍ ଷ୍ଟପ ପାଖରେ ଛିଡା ହେଇତ ମୁଁ।
ହଁ, ଆମେ ଠିଆ ହେଇଛୁ, ତାହେଲେ ବାଁ ପଟେ ଆସ।
ମୁଁ ଭାବିଲି ବସ୍ ପଳେଇବି, ଦେଖିଲା ବେଳକୁ ବସ୍ କାଇଁ ଏପର୍ଯ୍ୟନ୍ତ ଆସିନି।
ହଉ, ଆସ ଆସ ଆସ।
ହଁ।
ନାଇଁ, ଆସ। କେଡ଼େ ବଡ଼ ଠକ ଦେଖିଲା, ମତେ କହିଲେ ମୁଁ ଯାଉଛି ବୋଲି, ବସ୍ କୁଆଡ଼େ ମାନେ ଟିକେ 5 ଟଙ୍କା ଅଧିକ ଖର୍ଚ୍ଚ ହେଇଯିବ ବୋଲି ଗୋଟେ ଲୋକ ଠିଆ ହେଇଛି ବସ୍ରେ ଆସିବ ବୋଲି। ପୁଣି କହିଲୁ ଯାଇକି ନେଇ ଆସିବ ନା ନାଇଁ, ତମେ ଥାଅ ଆମେ ଯାଉଛୁ, ଆସ। हमरा क्या जाता है, हम लोग खड़ा हो जाएंगे एसी में।
ଚାଲ ଗୋଟେ ଦୋକାନ ଟିକେ ଗାଡ଼ିଟା ଲଗେଇବା।
ଦୋକାନ ଏଠି କୋଉଠି ମିଳିବ? ଦୋକାନ ମିଳିଲା ବେଳକୁ ରିଟର୍ନ ଆସିପାରିବାନି ଆମେ ନା।
ଗାଡ଼ିଟା ଥୋଡ଼ିକି ଚାଲିକି ଯାଇପାରିବା ନା?
ରଖିଥା ଆଗରେ ବାଁ ପଟେ ସେ ଅଟୋ ଷ୍ଟାଣ୍ଡ ଆଗକୁ ରଖ, ଦେଖିବା। ଓ ମଉସା, ଏଟା ଲିଜେଣ୍ଡାରୀ ପର୍ସନ ଯାହା ନାଁରେ ମୁଁ କହୁଥିଲି, ସେଇ ଲିଜେଣ୍ଡାରୀ ପର୍ସନ ଏବେ ଆଇଲେ, ଲିଜେଣ୍ଡାରୀ।
ଲେଟ୍ ହେଇଗଲାଣି, କେତେଟା?
ଖରାପ ଲାଗୁନି ଟିକେ ତମକୁ?
43।
ତମକୁ ଖରାପ ଲାଗୁନି?
ଖରାପ ଲାଗିବ, ମୁଁ ଅପେକ୍ଷା କରି।
ଆରେ ଆରେ, ଆମେ ଠିଆ ହେଇଛୁ ଏଠି ଅଧଘଣ୍ଟା ହେଲା।
45 ମିନିଟ୍ ଠିଆ ହେଲୁଣି ଏଠି।
ଅଧଘଣ୍ଟା।
ଆଉ ବସ ବସ, ଯିବା। ଜାଣିନାହାନ୍ତି ବୋଧେ, ବନ୍ଦ କରିଦେଇଛି, ଆମେ ଖୋଲିନୁ। ଆଉ
ଏପଟେ ଦେଖେଇ ଦିଅ, ଏପଟେ ଦେଖେଇ ଦିଅ। ଲକ୍।
ଦେଖିବା ତମେ କେମିତି ଭିତରେ ବସିବ, ଆମେ ବି ଦେଖିବ। ହଁ, କରିସାର କରିସାର, ମନ ଶାନ୍ତି କରି ବ୍ଲଗ କର। କଲା ଓ ଭାଇନା କହିଛି କଣ ମନ ଇଚ୍ଛା କାଟ।
ମୋର ବାନ୍ତି ହବ, ମୁଁ ଆଗରେ ବସିବି।
ବନେଟରେ ବସିବନି ନା?
ପଛରେ ବାନ୍ତି ହବ।
ଆସ ଆଗକୁ।
ଟାଣିବା ମୋମେଣ୍ଟ ବଢିଆ ଏଟା।
ଏ ତାକୁ କଣ ଦଉ ଚଲେଇ ମରିବୁ ନା କଣ?
ନାଇଁ, ଚଲ, ଏଇ ଖୋର୍ଦ୍ଧା ପାଖରୁ ମତେ ଦେଇଦବ, ମୁଁ ସେପଟ ରୋଡ।
ଏ ତୁ ଚଲେଇ ପାରିବୁ ତ ଶାଶ୍ୱତ? ତୋ ବାଇକ୍ ଚଲା ତ ଯୋଉ ଭଳିଆ ମାରିଦେଇ ଇଏ ଆଦରେ ମାରିଦବ ଚାରିଟା ଜୀବନ। ଏ ତୋ ଜୀବନ ତ ଛାଡ଼ ଦେଇ, ଆମ ଜୀବନ କଥା ବସ।
ବସ ବସ, ଖୋର୍ଦ୍ଧା ପାଖରୁ ମୁଁ ଚଲେଇବି।
ରହିବା ସେଇଠୁ ଚଲେଇବୁ।
ହଁ, ସେପଟ ରୁଟଟା ସେ ଜାଣିନଥିବ, ମୁଁ ଡେଲି ଯାଉଛି।
ହଁ, ୟାର ତ ବସ। ବହୁତ ଭରସା, ସେ ଚଲଉ।
ମୋ ପଟରେ ବସ ମ ବେଶୀ।
ଆଇଦର ଆଜି ଆମେ ଯିବା ଝିଅ ଦେଖିବା, ନହେଲେ ସେଇଠୁ ଯିବା ସ୍ୱର୍ଗଦ୍ୱାର।
ସେଟା ଓଲଟା ରୁଟ୍ ହେଇଯିବ।
ଓ, ସେଇ ବାଟରେ ଦେଖି ପଡିଥିବେ ନା?
ହଁ।
ଆରେ ମିଳିବେ କି ନାହିଁ କେଜାଣି, ବେଲଚା ଲାଗିବ ନହେଲେ ରୋଡରେ।
ଏଇଟା ଲଗା ବୋର ଲାଗୁଛି।
ଆଉ ଗୀତ ଚାଲ, ଭିଡିଓ ହେଇଗଲା।
ସୋମୁ ଭାଇ ପାଇଁ କଣ ନବୁ ନବୁ କରିକି ଫାଇନାଲି ବାଘମାରି ଛକରେ ମିଳିଲା ଆମକୁ ଗୋଟେ ଫୁଲ ତୋଡ଼ା।
ଦବ।
ଖାଲି ଭାଇଟା ବାହା ହେଇଛି ବୋଲି ତୋଡ଼ା ଦଉଛି। ଯଦି ସେ ସିଙ୍ଗିଲ ନା ତାକୁ ଗୋଟେ ଦେଇଥାନ୍ତି।
ଯୋଡ଼ା ଦେଇଥାନ୍ତି।
ଗୋଟେ ଘୋଡ଼ା ଦେଇଥାନ୍ତି। ହଉ ଆଜ୍ଞା, ଏଇଟା ତମର ଶୁଙ୍ଗିକି ଖେଳ କରିଦବ ରାତିରେ। ଆଉ ଫାଇନାଲି ଆଗରେ ବାହାଘରଟା ହଉଛି, ଆମେ ଆସିକି ପହଞ୍ଚିଲୁ।
ଆଗରେ ତ ଦେଖାଯାଉନି, ଅନ୍ଧାରେ।
ଫୁଲଟା ନେଇକି ଯାଉଛନ୍ତି ଆମର ସତ୍ୟମ ଭାଇ।
ନାଇଁ, ପୁରା
ଇଏ ଏମିତିଆ ମହାନ ଲୋକ, ତାଙ୍କୁ ପଚରାଗଲା ଗାଡ଼ିଟା ପଶିବ ନା? ହଁ, ପଶିବ।
ହଁ, ପଶିବ।
ଅବଭିୟସଲି ମୁଁ ମହାନ, ମୋ ପାଖରେ କନଫିଡେନ୍ସ ଅଛି, ମୁଁ ସେଇଠି ବି ଚାପିକି ଭୋଜି ଖାଇ ପଳେଇଥାନ୍ତି।
ଆରେ ପଶିବ ବା, ପଶୁଛି।
ଆଉ ସେଇଠି ବି ଗାଡ଼ି ଥୋଇକି ଭୋଜି ଖାଇବାକୁ ଯାଇଥାନ୍ତି।
କୋଉ ଟ୍ରକ୍ ପଶୁଛି ଯେ?
ଆରେ କଣ, ଏଇଠି ହାଇୱା ଯିବ ବା, ରାସ୍ତା ଯେଠିକି ଅଛି।
ଆମ ଗାଡ଼ିଟା ଥୋଇଲେ କୋଉ ଟ୍ରକ୍?
ସେ ଏଇ କହୁଛି ଯେତିକି ରାସ୍ତା ଅଛି ହାଇୱା ଯିବ ଏଥିରେ।
ଆମ ଗାଡ଼ିଟା ହେଲେ ଯିବ, କିନ୍ତୁ ଅନ୍ୟ ଗାଁ ଲୋକଟାକୁ
ସବୁ ଯାଇଥାନ୍ତେ, ଚାପିକି ରଖିଥାନ୍ତେ। ଡାହାଣ ଗୋଟେ ମନ ଦେଖିକି ଆଇଛୁ ଜାଗା। ଡ୍ରାଇଭରର କଥା, ଗାଡ଼ିର ଭୁଲ ନାହିଁ ଏଠି, ମଣିଷର ଭୁଲ ନାହିଁ ଏଠି, ଡ୍ରାଇଭରର ଭୁଲ।
ତାହେଲେ ଏଇ ବୁଢୀଟା ଗୋଟେ ସେଟ ହେଲାନି, ଗାଡ଼ିଟା କାହିଁ କହିଲା ଉଠେଇବା?
ତମ ଉପରେ ମୋର କନଫିଡେନ୍ସ ପାଇଲାନି, ମୁଁ ଦେଲିନି। ମୁଁ ନିଜେ ହେଇଥିଲେ ଚାପି ଦେଇଥାନ୍ତି ସେଇଠି।
ଧର, ମୁଁ ଛାତ ଉପରେ ବସିକି ଦେଖ, ମୁଁ ଗାଡ଼ି ଚଲାଉନି, ଛାତ ଉପରେ ବସ।
ଛାତ ଉପରେ ବସି ଏଇଠି ଗାଡ଼ି ଥୋଇଥିଲେ ବା ପାଞ୍ଚଟା ବାଇକ୍ ସାଙ୍ଗ ହେଇକି ଯାଇଥାନ୍ତେ, ଯାଇନଥାନ୍ତେ?
ହଁ,
ଡ୍ରାଇଭିଂ ସିଟ୍ରେ ତମେ ବଇଛ, ମୁଁ ପଛ ଗୋଟେ କେମିତି କହିବି ତମେ କୋଉଠି ରଖିବ?
ଘର ଆଗରେ
ହଁ, କଣ ତାଲା ପକେଇ କୁଆଯାଇଛ? ଆରେ କି କଥା!
ସେଇଠି ଯାଇଥିବେ।
ଖାଇବାକୁ ଯାଇଥିବେ।
ଗୋଟେ ବାହାଘର ହଉଛି, ଗୋଟେ ରାସ୍ତା ଜାମ୍ ହେଇଗଲା, କଣ ହେଲା ଏଠୁ?
ମାଗଣା ଖାଇବାକୁ ଯାଇଥିବେ ଆଗରେ।
ନହେଲେ ମନେ କେମିତି ରହିବ?
ଭୁବନେଶ୍ୱରରେ ଏକ ନମ୍ବର ମାର୍କେଟରେ ଗାଡ଼ି ଥୋଇ ପଳଉଛି, ଏ ଗାଁ ଗହଳିରେ ଦାଣ୍ଡରେ ଥୋଇକି ଯାଇପାରିବିନି?
ମନେ କେମିତି ରହିବ ପୁଣି?
ଆରେ କଣ, ଆସ।
ଆମ ଗାଡ଼ି ହଉଛି ଏଇଭଳିଆ ବୁଲା ଷଣ୍ଢ ନା।
ଷଣ୍ଢ ବୁଲନ୍ତାନି, ଆମ ଘର ରହନ୍ତା ନା କଣ? ପିଲାଙ୍କ ବର୍ବାଦୀ ଦେଖ, ବାହା ହେଇକି ଏବେଠୁ ସ୍ତ୍ରୀକୁ ଧରି ଫଟୋ ଉଠେଇଲେ। କଣ ପ୍ରେମ ଭାଇ, ତମ ପାଳି କେବେ ପଡିବ?
ଅଧଘଣ୍ଟା ହେଲାଣି।
ତମ ପାଳି କେବେ ପଡିବ ସବୁ?
ମୋର ପଡିଆ ପଡିଆ ପାଖେଇଲାଣି।
ୟାର ବି ପାଖେଇଲାଣି ଏଇ ଲୋକଟା।
ଆମର ପାଖରେ।
ୟାର 2-3 ଦିନ ହେଇଯିବ ଲାଗୁଛି, ଯୋଉ ଭଳିଆ ଗାଡି ଭିତରେ ହଉଥିଲା।
ବାପ!
ଆମ ଆଗରେ ଫ୍ୟୁଚର ଦେଖାଯାଉଛି।
ମେକଅପ୍ ରାଇଡରେ ଗଲେ କଳା ମୁହାଁ।
ମତେ ଭାରି କାନ୍ଦ ଲାଗିଲାଣି।
କଣ ହବ ତମର?
ହବ ଆଉ, ତମେ ଏଠି ଆଇଥିବ, ମୁଁ ସେଇଠି ଆଇଥିବି।
ମତେ ଦେଖିଲେ କଣ ହବ? ଇଣ୍ଡିଆ ଯେତେ ପର୍ଯ୍ୟନ୍ତ କ୍ୟାପଚର ନ କରିଛି ପିଓକେ, ସେତେ ବାହା ହବାନି। ଦେଶ।
ମୁଁ ବେକାର ନେଇଯାଏ। ଏବେ ରାଇଡରେ ପିଲିୟନ ଦେଖି ଯିବେ ନା ଏକୁଟିଆ ପୁଣି?
ନା, ଏବେ ବର୍ତ୍ତମାନ କିଛି ଦିନ ପାଇଁ ସିଙ୍ଗଲ, ତାପରେ ଦେଖିବା।
ତାପରେ ପ୍ଲାନ୍ ଲଙ୍ଗ ରାଇଡ, ଜିଏସ୍ ଗୋଟେ କିଣା ହବ।
ତାପରେ ଜିଏସ୍ ନା ଡମିନାର କିଣିବେ ଆଉ ଡମିନାର ନା ଜିଏସ୍ କିଣିବ ଆଉ।
ନାଇଁ, ଜିଏସ୍ ଆସିବ, ଜିଏସ୍ ନା ଗୋଲ୍ଡ ୱିଙ୍ଗ ଆସିବ।
ନା, ତମ ବର୍ବାଦୀଟା ଦେଖିଲା ପରେ ପ୍ରେମ ଭାଇ ଆଗେଇବେ ଆଉ।
ତାପରେ ଆ ପାଳି ଏଇ, ତାପରେ ଶାଶ୍ୱତ ଅଛି ଲାଇନରେ।
ସିନିୟର ଅଛନ୍ତି।
ନା, ଏବେଠୁ ନେଇକି ଗଲାଣି ଆଉ କଣ?
ଏବେଠୁ
ସିନିୟର ଅଛନ୍ତି ଭାଇ ଏଠି।
ପ୍ରୁଫ୍ ଅଛି ମୋ ପାଖରେ ଭିଡିଓ, କିଏ ନେଇକି ଯାଉଛି।
ହଁ।
ଆଉ କୁହନି, ଫୋର we ମାରି ସାରିଲେଣି।
ଆବେ ଶଳା, ଏଇଟା କଣ? ଗୀତ ବନ୍ଦ କର, ଗୀତ।
ଲାହୋର ଟେରରିଷ୍ଟ ନା କଣ?
ଆଗରେ କଣ ଆଟାକ୍ ହଉଛି ପାକିସ୍ତାନର?
ବୋଧେ ଏଟା ଇଏ ନାଇଁ, ଏଇଟା ବର୍ଡରଟା ଜଗିଛନ୍ତି ଆର୍ମି ବାଲା।
ଏଟା military bus ଟା?
ଯଦି ରିଫ୍ଲେକ୍ଟରଟା ନଥାନ୍ତା, ଆମେ ଆସିକି ଡାଇରେକ୍ଟ ବାଡେଇଥାନ୍ତୁ ସେଠି। ଆରେ ଦେଖିଲେ, ରାସ୍ତା ମଝିରେ ବସଟା ଠିଆ ହେଇଛି, ମୁଁ କହିଲି ଆକ୍ସିଡେଣ୍ଟ ହେଇଯାଇଛି ବୋଧେ।
ମୁଁ ତ ସେୟା ଭାବିଲି।
ହଁ, ଏମିତି କଣ ଠିଆ ହେଇଛି?
ସେତେବେଳେ ବୁଲୁ ଷ୍ଟ୍ରଗଲ କରି। ଆରେ ବସ୍ ବାଲା ଭୁଲରେ କେଉଁଠି ରୁଟ୍ ଚେଞ୍ଜ କରିସାରିଲେଣି, ତାଙ୍କ ରୁଟ୍ ଭୁଲ ସେ ପଳେଇଛନ୍ତି।
ଟ୍ରେନ ଲାଇନ ଛୁଟ ହୁଏ।
ଗୁଗଲ ମ୍ୟାପ୍ ଦେଖ।
ଟ୍ରେନ ଲାଇନ ମାନେ ଟ୍ରେନ ତା ଟ୍ରାକ୍ ରୁ ବାହାରିଯାଏ, ବସ୍ ବାଲା ଡେଲି ବସ୍ ବାଲା କାହିଁ ଟ୍ରାକ୍ ଭୁଲ କରିଦଉଛନ୍ତି ତାଙ୍କ ରୁଟ୍?
ମେ ବି।
ସାଇଡରେ ପୁଣି କଣ ଲେଖା ହେଇଛି ପଡୁଛ ନାଇଁ, ଇନକ୍ରେଡିବଲ ଇଣ୍ଡିଆ।
କଣ ଇନକ୍ରେଡିବଲ?
ଯା ହଉ, ଫାଇନାଲି ବୁଲିଲା।
ଗୋଟେ ବାହାଘରିଆ ଆସିଛି, ସେଥିପାଇଁ ଜାଣିପାରିଲି।
ଓହୋ, କୁମାର ବସ୍। ହଉ ଛାଡ଼, ବୁଲେଇ ଚାଲ ଆଉ।
ଇଏ କଣ? ଇଏ କି ଅବସ୍ଥା? ଫାଷ୍ଟ କେ ମାରୁଛୁ?
ପ୍ରେମ ଭାଇକୁ ଫାଇନାଲି ଆମେ ଛାଡ଼ିଦେଲୁ କୋଉଠି ନା ଓ ଭାଇନା ପାଖରେ। ଆମେ ଓ ଭାଇନା ଖାଲି କହିଦେଇକି ଯିବୁ, ସେଫ୍ରେ ରଖିଦିଅ ଆମ ପ୍ରେମ ଭାଇକୁ।
ବୋବଉଛି ଦେଖ।
ଆଉ ଗୋଟେ କ'ଣ ସେପଟେ ଗୋଟେ ସାଉଣ୍ଡ ଆସୁଛି କହିଲାଣି ପ୍ରେମ ଭାଇ, କିଏ ଗୋଟେ ରହୁଛନ୍ତି ସେପଟେ ଘରେ ଗୋଟେ କିଏ ଭୂତ। ଆଉ ଟିକେ ଟିକେ ରୁମ୍ ଛାଡ଼ି ଦେଇକି ଆସେ। ହର୍ନ ମାନର।
ଆସିବି ବୋଲି ଖୋଲା ଅଛି ବାହାର ତପନ।
ହୁଳା ବାହାରୁଛି ଘରୁ।
ତପନ ଏକା ଅଛି ବା।
ଏଇ ଶଳା ଟୋଟାଲ।
ହାଫ ପ୍ୟାଣ୍ଟ ପିନ୍ଧି।
ଆରେ ହୁଳା ବାହାରୁଛି, କେମିତି ଶୋଇବ?
ସେ ତ ଶୋଉଛ।
ହଉ।
ଖୋଲା କରି ରଖିଛି, ମୁଁ ଆସିବି ବୋଲି ଆଉ।
ଆମେ ଚାଲିଲୁ ତାହେଲେ।
ହଁ।
ଦେଖା ହବ ଆଉ କଲ୍ କଲେ ଆସିବ।
କୁଆଡ଼େ ଗଲା?
ଏଇଠି କେହି ନାହାନ୍ତି ତ?
ନାଇଁ, ପଳେଇଛି କୁଆଡ଼େ ମିଞ୍ଜା ଯାଇଛି। ହଉ, ତମେ ଯାଅ।
ହଉ ଚାଲୁ, ଟାଟା, ଗୁଡ୍ ନାଇଟ୍।
ରହିଲେ। Tata, good night.
Okay, good night.
ତମ ଗାଡି କୋଉଠି?
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ। ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।